ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଗୁଡୁର ଟିକେ ଥଣ୍ଡା କାଶ ହେଇଥିଲା, ବଟ୍ ଠିକ୍ ହେଇଯାଇଛି ଏବେ। ତାକୁ ମେଡ଼ିସିନ ବଗେରା ମୁଁ ସବୁ ଆମେରିକାରୁ ନେଇ ଆସିଥିଲି, ସେଇଗୁଡ଼ାକ ତାକୁ ଭଲ କାମ କରେ, ତ ଦେଇ ଦେଇଥିଲି। ଆଉ ଏବେ ଟିକେ ସକାଳୁ 4ଟାରୁ ମୋର ନିଦ ଭାଙ୍ଗିଯାଏ ଇଣ୍ଡିଆର ଟାଇମ୍ ଅନୁସାରେ, ମାନେ ଯେଉଁ ଆମେରିକା ଟାଇମ୍ ଅନୁସାରେ। ତ ମୁଁ ଉଠିଲା ମାନେ ଗାଧା ବାଧେଇ କରିକି ରେଡ଼ି ହେଇଯାଏ ଆଉ ପୂଜା ପାଠ କରିଦିଏ। ତ ବହୁତ ଜଣ କହିବେ, ଘରେ ନାଇଟି ପିନ୍ଧୁଛ, ଶାଢ଼ୀ ପିନ୍ଧୁଛ, କ'ଣ ପିନ୍ଧୁଛ, କିଛି କହୁନାହାନ୍ତି। ଆକ୍ଚୁଆଲି ଆମ ଶାଶୁଘରେ କିଏ ବି କିଛି କୁହନ୍ତିନି। ବହୁତ ଭଲ ଶାଶୁଘର ମୁଁ ପାଇଛି। ତାଙ୍କ ଝିଅମାନେ ଯେମିତି ରୁହନ୍ତି, ଆମକୁ ବି ବୋହୂମାନଙ୍କୁ ବି ସେମିତି ହିଁ ସେମାନେ ରଖନ୍ତି। ଆପଣମାନେ ତ ଦେଖିଥିବେ ଲାଷ୍ଟ ଟାଇମ୍ ବି ଭିଡ଼ିଓରେ, ଏ ବର୍ଷ ବି ଭିଡ଼ିଓରେ ଜାଣିଥିବେ। ତ ଦିନସାରା ବହୁତ ଗରମ ହୁଏ, ତ ମୁଁ ନାଇଟି ପିନ୍ଧିକି ରୁହେ। ବେଳେବେଳେ ଏମିତି ଗହଳି ହେବ, ଘର ଲୋକ ଆସିବେ, କୁଆଡ଼େ ବୁଲି ବାଲି ଆସିବେ ଆସନ୍ତି, ତ ମୁଁ ଏମିତି ଶାଢ଼ୀ ପିନ୍ଧିଦିଏ। ତ ଦେଖନ୍ତୁ ବାହାରର ଦୃଶ୍ୟ କେମିତି ସକାଳୁ ସକାଳୁ ବହୁତ ହି ବଢ଼ିଆ ଲାଗୁଛି। ବର୍ଷା ବି ଟିକେ ଟିକେ ହେଉଥିଲା, ଛାଡ଼ି ଯାଇଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସୁନ ଏଠିକି।
ଜୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜୟ ଜଗନ୍ନାଥ, ବଳଭଦ୍ର। କାହାର? ଆମ ସାନ ଖୁଡ଼ିର। ସାନ ହଉଛୁ କାହିଁକି? ଜେଜେମା, ଆମେ ତୋର ଜେଜେମା। ଗୋଟେ ହଗ ଏମିତି କର। ହଁ, ଜେଜେମା କୋଉଠି? ଜେଜେମା କାଇଁ?
ହଁ, ଜେଜେମା।
କେମିତି ଲାଗୁଛି ଜେଜେମା?
କେମିତି ଲାଗୁଛି?
ଘର ବଢିଆ ଲାଗୁଛି।
ଜେଜେମା, ହଁ।
ଏଠି ସାନ ଜେଜେମା କାହାନ୍ତି?
ଜୟ ଜଗନ୍ନାଥ।
ସାନ ଜେଜେମା କାହାନ୍ତି? ଜୟ ଜଗନ୍ନାଥ, ବଳଭଦ୍ର। ହାତ ହାତ ଦେଖି ଗୁଡୁ, ହାତ ହାତ ଗୁଡୁ, ମାଡ଼ ହେଇଛି। ଏଇଟା କିଏ କହିଲୁ ବାବା? ସାନ ଜେଜେମା। ହୁଁ, ହଁ, କୋଉଟା? ମୁଣ୍ଡିଆ ମାରୁଛନ୍ତି ସେ, କଣେଇକି ଦେଖୁଛି ଜେଜେ। 10 ମିନିଟ୍ ହେଲାଣି, ସେ ମୁଣ୍ଡିଆ ମାରୁଛି। ତା ଜେଜେବାପା ମୁଣ୍ଡ ବାଡ଼େଇ ବାଡ଼େଇ ମୁଣ୍ଡିଆ ମାରୁଛନ୍ତି, ସିଏ ବି ମୁଣ୍ଡ ବାଡ଼େଇବ। ହଁ, ଭେରି ଗୁଡ୍ ଜବ୍। ନମ ନମ କଲ? କ'ଣ କହିଲ ଠାକୁରଙ୍କୁ? କ'ଣ କହିଲ? କିଛି କହିଲୁନି? କହିଥାନ୍ତୁ ନା ଟିକେ।
No, we can't.
ଛେପ।
Why?
ଜେଜେମା, ଜେଜେମା କାଇଁ? ହଁ, ଜେଜେମା କହିଦେ, ଜେଜେମା ମୁଁ ମୁଣ୍ଡିଆ ମାରିଲି ଜେଜେ ସହିତ କହିଦେ, ଜେଜେ ସହିତ ମୁଣ୍ଡିଆ ମାରିଲି କହିଦେ। କ୍ଲାସ୍ 1କୁ ଯିବ ଆଉ। ବାହାଘର, ଆମ ବିୟୁଟିଙ୍କ ବାହାଘର ପାଇଁ ଏବେ ବଢ଼ି ବଢ଼ି ପରା ହବ ନା କ'ଣ? ବଢ଼ି ପରା କ'ଣ ପାଇଁ ପରା ହୁଏ? ବାହାଘର ପାଇଁ ଅନୁକୂଳ ବଢ଼ି, ଶୁଭ ବଢ଼ି। ହଉ, ସବୁ ମିଶିକି ପାରିବେ। ଓ, ତାର ମାନେ ମୁଣ୍ଡ, ହାତ, ଗୋଡ଼ ବନିବ ସେ ଠାକୁର। ଝିଅ ଜୋଇଁ ବଢ଼ିରେ ଝିଅ ଆଉ ଜୋଇଁ ବନା ହଉଛି। ଆଉ ନୂଆ ନୂଆ ଜିନିଷ ଶିଖିବାକୁ।
ବାହାଘର କରିବୁ ତ ପୁଣି।
କାହିଁକି ବା ବଞ୍ଚିବନି କି? ଆଣ୍ଠୁ ଅପରେସନ କାମ ଦୌଡ଼ିବ ତମେ, ଏ ମୁଣ୍ଡ ସେ ମୁଣ୍ଡ ରନିଂ କରିବ। ଆମ ଜୁଇ ପିଲାଟା ବଢିଆ ଦେଖାଯାଉଛି ବେଙ୍ଗ। ଆଉ ଯୋଉ ପିଲାକୁ ବେଙ୍ଗ ବନେଇ
ବୋହୁ ହେଲା।
ମଣିଷ ବାଗିଆ। ହଉ, ଏଇଟା
କଣ ହେଲା ତୋର?
ଏଇଟା ବେଙ୍ଗ ଶୋଇ ପଡିଛି ବୋଲି ଏଟା ଲାଲ ବି କରିଛି।
ଠିକ ଅଛି, ଠିକ ଅଛି, ଆଉ କିଛି ଦିଅନି।
ଗୁଆ ମଝିରେ ସୁନ୍ଦର।
ବୋଉ ପିଲା ନାଚୁଛନ୍ତି। ଏଇଟା ମୁଁ ଦେଇନି ଏବେ ଯାଇନି। ତ ଏପଟେ ମୁଁ ଡାଲମା ପାଇଁ କାଟକୁଟି କରିଦେଉଛି। ବହୁତ ଜଣ ଆସିଲେଣି ବାହାଘରକୁ ଧୀରେ ଧୀରେ, ତ ଏତେ ମାତ୍ରାରେ ଡାଲମା ବନେ, ମୁଁ ତ ବେଳେବେଳେ କରିପାରେନି, ମୋ ହାତରେ ହୁଏନି, ତ ମୋତେ ଆଉ ଅନ୍ୟମାନେ ବି ହେଲ୍ପ କରନ୍ତି, କାଟିକି ରଖିଦେଲେ। ତ ନଣନ୍ଦଙ୍କର ବାହାଘର ପାଇଁ ସବୁ ପ୍ରିପାରେସନ୍ ଜୋରସୋର ଚାଲିଛି। ଆଉ ଆପଣମାନେ କହିବେ ତଳ ଏତେ ଫ୍ଲୋର୍ ମଇଳା ହେଇଛି, ସେଇଟା ଲାଷ୍ଟ ଟାଇମ୍ କହିଥିଲି, କାହିଁକିନା ଏଇଟା ହେଲା ୟାଙ୍କର ଚାଷୀ ଘର, ଲୋକମାନେ ଆସୁଛନ୍ତି ଯାଉଛନ୍ତି ଏପଟେ ସବୁ, ତ ସେ ଯେତେ ସଫା କଲେ ବି ସେମିତି ହିଁ ହେବ। ଆପଣମାନେ ଜାଣିଥିବେ ଗାଁ ଗହଳି ଘର ଗୁଡ଼ାକ କେମିତି। ଆଉ ଏପଟେ ଲାଷ୍ଟ ଟାଇମ୍ ମୁଁ 2 ବର୍ଷ ତଳେ ଯେଉଁ ନଣନ୍ଦଙ୍କର ବାହାଘରରେ ଆସିଥିଲି, ସିଏ ତ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କ ସାନ ଭଉଣୀ ଏଇଥର ବାହା ହେଉଛନ୍ତି, ତ ସେ ତାଙ୍କର ଭିଡ଼ିଓ ସବୁ ମୁଁ ଧୀରେ ଧୀରେ ଅପଲୋଡ଼ କରିବି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଦେଖିବେ ଆଗକୁ ବହୁତ ସାରା ଭିଡ଼ିଓ ଆସିବ। ଅନୁକୂଳ ଧାନ।
ହଁ, ଏ ଧାନ ଲଗନ ଦିନ ରୋଷେଇ ହବ।
ଓହୋ, ଯୋଉ ଖିଚଡ଼ି ନା କ'ଣ ମନେ ହବ?
ଅରୁଆ ଚାଉଳ, ମୁଗ, କ୍ଷୀର, ନଡ଼ିଆ ଫଡ଼ିଆ
କରିଥିଲୁ ଆଥର ସୁଇଟ୍।
ଆରଥର ଏଇଠି ହେଇଥିଲା। ଅନୁକୂଳ ଧାନ ନା କେତେ କ'ଣ? ନାଇଁ, ସେଟା ମୋର ନୁହଁ। ଏଟାକୁ ଭାଜି ହେଇଗଲା ପରେ ତାକୁ ଧାନରୁ ଚାଉଳ ବାହାର କରିବେ।
ବାମ୍ଫ ଉଠିବ, ତଳ ଉପର ହବ। ଏକୋଇଶିଆ ଯୋଉ ଧାନ ଯେମିତି ହଉଛି ଚାଉଳ।
ସିଏ କୋଉଠି ଜାଣିଲା?
ତାଙ୍କ ସେପଟେ ଏକୋଇଶିଆ।
ଏକୋଇଶିଆ ଆମର ସିଆଡ଼ୁ।
ତାଙ୍କ ସେପଟେ ସବୁ ଏକୋଇଶିଆଟେ।
ମୁଁ କେବେ ଦେଖିନି। ହଉଛି ଏକୋଇଶିଆ ହଉଛି।
ତା ମା କରୁଥିବ, ଇଏ କାଇଁ ଜାଣିବ?
ତା ମା କେତେବେଳେ ସମୟ ହଉଥିବ।
ସିଏ ସିନା ଏବେ ସିନା କରୁଛି ବୁଢୀ ରହିଲା, ସେତେବେଳେ ପୁଣି ଛୁଆ ଛୋଟ ବେଳେ ସବୁ କରୁଥିବ ନା ନାଇଁ?
ସିଏ ସବୁ ଘରେ ପୂଜା ବାର ଆଗରୁ
ତାଙ୍କର
ହଁ, ଏକୋଇଶିଆ ବଗେରା। ହେଲ୍ପ ମି।
ଏଟା ଓଡିଆ ଶିଖା।
ଦେଇଦେ।
ଆଉ ବାହାଘର ହେଲେ ଆମେ ସିଏ ତା ଭାଷା ଆମେ ତା ଭାଷା।
ସିଏ ସେତେବେଳକୁ ପୁରା କହିସାରିଥିବଣି ଓଡ଼ିଆ। ସଜନା ଛୁଇଁ, ଆଳୁ, ବାଇଗଣ ବେସର। କିଚେନରେ ମୁଁ ଆଜି ବନଉଛି ବେସର। ବେସରରେ ସଜନା ଛୁଇଁ, ଆଳୁ, ବାଇଗଣ ପଡ଼ିକି, ଟମାଟୋ ଟିକେ ପଡ଼ିକି ମୋ ଶାଶୁଙ୍କୁ ଇଚ୍ଛା ହେଲା ଖାଇବା ପାଇଁ, ତ ବନଉଛି। ଏଇଠି ମୁଁ ମୁଗ ଡାଲି ସିଝେଇକି ରଖିଦେଇଛି। ଗୁଡୁ ମୁଗ ଡାଲି ଛୁଙ୍କ ଦେବି, ଗୁଡୁ ଭାତ ମୁଗ ଡାଲି ଖାଇବ। ଆଉ ଆମେମାନେ ବାହାରେ ଜଣେ ଡାକିଛନ୍ତି, ତ ଝାଳ ବି ହେଉଛି। ଘରେ ଟିକେ ରୋଷେଇ କରିଦେଉଛି, ଯାଇକି ମୋ ରୁମ୍ରେ ପଶିଯାଉଛି। ମୋ ରୁମ୍ରେ ଏସି ଅଛି, ତ ଶାନ୍ତି ଲାଗୁଛି। ଗୁଡନ୍। ଏବେ ଡେଲି ମେଘୁଆ ଆଉ ବର୍ଷା ହେଇକି ବି ଗରମ ଲାଗୁଛି। ମେଞ୍ଚେ କପଡ଼ା ପଡ଼ିଛି, ସଫା ହେବ, କାହିଁକି ଗାଁ ଗହଳିରେ ତ ୱାସିଂ ମେସିନ୍ ୟୁଜ୍ ହୁଏନି। ଆମ ଘର ବାରିପଟେ ନଳକୂଅ ଅଛି ଆମର, ତ ସେଇଠି ସଫା ହେବ। ଚାଲନ୍ତୁ, କଥା ହେଉଛି ପରେ।
ଅଛି ହେଲେ ବି ହବନି, ଚାଉଳକୁ କାଟିବ। ଆଉ ରୁହ ଟିକେ, 5 ମିନିଟ୍ ରହିଲା, ଲାଇନ୍
5 ମିନିଟ୍ ରହିଯା, ଲାଇନ୍ ଆସିବ। ତୋର ତ ବଢିଆ, ବସ ଏଠି।
ଲାଇନ୍ ଦେଇ ତମେ ଟିକେ।
ତୋରି ଗାଡ଼ି ତଳକୁ
ହାଣ୍ଡି କାଢିଦେବିନି ମୁଁ, ହାଣ୍ଡି କାଢିଦେବି। ସେପଟେ ଗୋଟେ ପତ୍ର ପକେଇ ଦିଅ। ଦେଇ ଭଲ ଛାଣେଇ।
ସେ ତ ସବୁ ସୁନ୍ଦରିଆ କିଏ କରନ୍ତି, ରୋଷେଇ ବି ଛଣା ବି।
ତମେ ନାହିଁ ଆଉ ତ ସିଏ ରାନ୍ଧିବ ନାହିଁ, କେତେବେଳେ ଆସିବ ଭଗବାନ କେମିତି ଆମେ ସେ ଥିଲା କେଜାଣି ଓଷା ଭିତରେ। ଆମେ ତ ଏମିତି କାହିଁ ବୋହୂମାନଙ୍କୁ କରୁନୁ। ଆମ ଝିଅ ଭଳିଆ
ବାଉଁଶ ଟୋକେଇକି ଇଏ ଥିଲେ
ପିଠା ଫିଟି।
ନା।
ମୁଁ ଜମା ଖରା ଦିଏନି।
ବାଉଁଶିଆ କି ବାଉଁଶ ଟୋକେଇ ପାଣି।
ତାର ପାପେଇ ହେଇଯାଏ, ଯୋଉ ବାଗ ହଇନି।
ନା, ପିଠା ଖାଇବା ବାଗ ହେଲେ ଭଲ।
ଆଉ ଯଦି ଦବ ତାହେଲେ ଟିକେ ଫ୍ୟାନ୍ ପକେଇଦେଲ।
ଆଡ଼ିସା ପିଠା ଚାଲିଛି। ଏଇଟା ତ ଗୋଳେଇବା ଭାରି କଷ୍ଟ। ଆଡ଼ିସା ପିଠା। ପିଠା ଖାଇବ? ପିଠା ଖାଇବ?
ଦେଖୁଥିଲେ ଫୋନରେ କଣ କହୁଥିଲା।
ଦେଖୁଛ, ମୁଁ ଭିଡ଼ିଓ ବନଉଛି। ଆଡ଼ିସା ପିଠା ଗୋଳଉଛନ୍ତି। ତମେ ଟିକେ ଗୋଳେଇ ଦଉନ, କରିପାରିବ? ନାଇଁ। ସେ ଗୋଳେଇଲା ଭିତରେ ସେ ଟାଣ ହେଇଯିବ। ପୁଅ ବାହାଘରରେ କିଣା ପିଠା। ସେଇଆ, ଏଇଟା ଭାରି କଷ୍ଟ ଏ ଗୋଳା ଗୋଳି।
ମୁଁ ଗ୍ୟାରେଣ୍ଟି ଦେଇପାରିବିନି, ମୋ ପୁଅ ଯଦି ସାଡ଼ ଝିଅ ବାହାରିଲା।
ସେପଟ ରୁଲ ଅନୁସାରେ ଚାଲିବ।
ସେଠି ବେଦି ତିଆରି କରିବୁ।
ଏ ତମେ ଏଇ ଆଙ୍କ ଘରୁ ଆସିଲ ଏବେ, ଭୁବନେଶ୍ୱର ଯାଇନ? ଏବେ ଯିବ। ଆମ ଘର ଗହଳି।
ବେଟି ମହାନ ବେଟି।
That's okay, you eat little bit. ହଁ, ନିଅ, ଖାଇଦିଅ। ଭଲ ହେଇଛି, କ୍ରିସ୍ପି ହେଇଛି ନା, ବଢ଼ିଆ ଲାଗୁଛି। ଏଇ ପିଠା, ପିଠା ଖାଇଦିଅ। ଗୋଟେ ନିଅ, ଗୋଟେ ନିଅ। ଏ ତମ ରାମଜୀ କୁ ପିଠା ଖାଇଦିଅ ଗୋଟେ। ବଢ଼ିଆ ହେଇଛି, ପୁରା କାଡୁ କାଡୁ ହଉଛି, ଖାଇଦିଅ। ନା, ସେ ନାକ ଟେକିଲେଣି, ଖାଇଦିଅ। ତମେ ନିଅ। ୟମ୍ ୟମି ପିଠା, ୟମି ୟମି।